ଲୋକସଭା ଭବନରେ କାର୍ଯ୍ୟରତ ଏଏସ୍ଓଙ୍କ ମୃତଦେହ ଉଦ୍ଧାର। ମୃତକ ଏଏସ୍ଓଙ୍କ ନାଁ ମୋରା ମାରାଣ୍ଡି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ରହୁଥିବା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ସଚିବାଳୟ ଇସ୍ପାତ ଓ ଖଣି ବିଭାଗରେ 2024 ବ୍ୟାଚ୍ର ଏଏସ୍ଓ ହେଉଛନ୍ତି ମୋରା ମାରାଣ୍ଡି। ତେବେ ସେ ନିଜେ ନିଜର ଜୀବନ ନେଇଥିବା ସନ୍ଦେହ କରାଯାଉଛି। କେଉଁ ପରିସ୍ଥିତିରେ ସେ ଜୀବନ ହାରିଛନ୍ତି, ତାହା ଏବେ ବି ଅସ୍ପଷ୍ଟ। ସେ ନେଇ ନାନା ପ୍ରଶ୍ନ ଉଠୁଛି। ତେବେ ପ୍ରାଥମିକ ସୂଚନା ଅନୁସାରେ ସକାଳେ ଏଏସ୍ଓ ମୋରା ମାରାଣ୍ଡିଙ୍କୁ ତାଙ୍କ ଘର ଲୋକ ଫୋନ୍ କରିଥିଲେ, ମାତ୍ର ତାଙ୍କ ଫୋନ୍ ଲାଗିନଥିଲା। ପରେ ପରିବାର ଲୋକ ମୋରାଙ୍କ ସାଙ୍ଗଙ୍କୁ ଫୋନ୍ କରି ଏ ସମ୍ବନ୍ଧରେ କହିଥିଲେ। କୌଣସି ଅଘଟଣ ସନ୍ଦେହରେ ମୋରା ରହୁଥିବା ଘରକୁ ତାଙ୍କ ସାଙ୍ଗ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ମୋରାଙ୍କ ମୃତଦେହ। ଏହାପରେ ମୋରାଙ୍କ ସାଙ୍ଗ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୋରାଙ୍କ ପରିବାର ଓ ସହଯୋଗୀ ଅଭିଯୋଗ କରନ୍ତି, ମୋରାଙ୍କ ଉପରେ ଉପରସ୍ଥ ଅଧିକାରୀଙ୍କ ଚାପ ରହୁଥିଲା, ସେଥିପାଇଁ ହୁଏତ ସେ ଜୀବନ ହାରିଥାଇପାରନ୍ତି। ତେବେ ଏନେଇ ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।